ଗୁଜରାଟର ନିଆରା ବିବାହ ଉତ୍ସବ। ବର, ବାଜା ଏବଂ ରୋଷଣୀ ଥିଲା, କିନ୍ତୁ ନଥିଲା କନ୍ୟା। ଗୁଜରାଟର ସାବରକାଣ୍ଠା ଅଞ୍ଚଳରେ ଏପରି ଏକ ବିବାହ ଉତ୍ସବ ଦେଖିବାକୁ ମିଳିଛି। ଲର୍ଣ୍ଣିଂ ଡିସାବିଲିଟି ଗ୍ରସ୍ତ ଅଜୟଙ୍କର ଇଚ୍ଛା ପୂରଣ କରିବା ପାଇଁ ପରିବାର ଲୋକ କିଛି ଏଭଳି ବିବାହ ଉତ୍ସବର ଆୟୋଜନ କରିଥିଲେ। ଗୁଜରାଟୀ ପରମ୍ପରା ଅନୁସାରେ ସବୁ ଆୟୋଜନ କରାଯାଇଥିଲା, କେବଳ କନ୍ୟା ନଥିଲା। 27 ବର୍ଷ ଅଜୟଙ୍କର ଇଚ୍ଛା ଥିଲା ଅନ୍ୟମାନଙ୍କ ପରି ବିବାହ କରିବା ପାଇଁ ଏବଂ ଏହି ଦିବ୍ୟାଙ୍ଗ ପୁଅ ଅଜୟ ଏହି ଇଚ୍ଛାକୁ ପୂରଣ କରିବା ପାଇଁ ସମସ୍ତ ପ୍ରସ୍ତୁତ କରିଥିଲେ ଅଜୟଙ୍କର ପରିବାର ବର୍ଗ। ଏଥିପାଇଁ ଗୁରୁବାର ଦିନ ଗରବା ନାଚର ଆୟୋଜନ କରାଯାଇଥିଲା ଏବଂ ଅଜୟଙ୍କ ପାଇଁ ହଳଦୀ ଲଗାଇବାର ରୀତିନୀତି ଅନୁସାରେ କରାଯାଇଥିଲା। ଏହାପରେ ଶୁକ୍ରବାର ଦିନ ବରବେଶରେ ସଜେଇ ହୋଇ ଅଜୟ ଘୋଡ଼ା ପିଠିରେ ଚଢ଼ି ବରଯାତ୍ରୀ ବାହାରିଥିଲେ। ଏଥିରେ ପ୍ରାୟ 200 ଲୋକ ସାମିଲ ହୋଇଥିଲେ। ଏହାପରେ ଅଜୟଙ୍କ ଘରେ ପ୍ରାୟ 800 ଲୋକଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ନିକଟରେ ଅଜୟଙ୍କର ଜଣେ ସମ୍ପର୍କୀୟ ଭାଇଙ୍କର ବିବାହ ହୋଇଥିଲା, ଯାହା ଦେଖିବା ପରେ ଅଜୟ ମଧ୍ୟ ବିବାହ କରିବା ପାଇଁ ଜିଦ୍ କରିଥିଲେ। ତେବେ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ଏହି ନିଆରା ବିବାହ ଉତ୍ସବର ଆୟୋଜନ କରାଯାଇଥିଲା।